ରହିଲା love story, last love story. ମୁଁ ବହୁତ ଜଣଙ୍କୁ ଜଣେଇ ନଥିଲି, ଆଜି ଜଣେଇ ଦେଉଛି। ଟେନସନ୍ ନେବା ନାହିଁ। ଯିଏ ବି ଏ କଥାଟା କହିଛନ୍ତି, ତମେ ଟେନସନ୍ ନା, ଆମେ ପୁରା ଗରିବ ଭଳିଆ ବଞ୍ଚିବୁ। ନେକ୍ସଟ କ୍ୱେଶ୍ଚନ୍, ଝିଅଟି ତାଙ୍କୁ ହେଲାନି, ପାନ ନେବେ କେତେଟା? 10ଟା। କାହାର କହିଲେ? ଦାସ ବାବୁ। ମୁଁ ଆଜି କହିଦଉଛି, ଜିରୋ ଡିମାଣ୍ଡରେ ମୁଁ ତାକୁ ବାହା ହେଇଛି। ଟି ବଡି ତାଙ୍କର ବହୁତ ପସନ୍ଦ। ଏସବୁ ଦେଖୁଛନ୍ତି, ଏସବୁ ମତେ ଏଇସବୁ ଦେଲା ବେଳେ ମୁଁ ତାଙ୍କୁ କହିଛି, ମୁଁ କହିଲି, ଏଗୁଡ଼ା ନେଇ ମୁଁ କଣ କରିବି?
କେଉଁଝରିଆ ନା?
ବହୁତ ଆବଶ୍ୟକ ପ୍ରଭୁ, ଆପଣ ଯାହା କରିବେ, ମୁଁ ମତେ ଦଣ୍ଡ ଦେବାର ଅଛି, ଯାହା କରିବେ ଅଛି, ମାରି ପକାନ୍ତୁ ପଛେ, ଆପଣ ହାତ ଛାଡ଼ିବେନି। ଆପଣ ଆଖି ସାମ୍ନାରେ ଯୋଉ ଯୋଉ ଜିନିଷକୁ ଦେଖୁଛନ୍ତି ନା, ସେ ଜିନିଷ କିଛି ବର୍ଷ ପରେ ଆପଣଙ୍କୁ ଦୂରେଇ ଯିବ। ମତେ ଏତେ ମାନେ ଆଜି ଯଦି ମତେ ଏମିତି ଦେଖୁଛନ୍ତି ତ ଆଙ୍କ ପାଇଁ ମୁଁ thank you. ବହୁତ ବିଗଡ଼ା ହୁଆ ଇନସାନ ମୁଁ ଥିଲି। ମୁଁ କହୁନି ଶୁଦ୍ଧ ବହୁତ ମାନେ ସାଧୁ ସନ୍ଥଟା ମୁଁ, ନାଇଁ ନାଇଁ, ଜମା ନୁହଁ। ମୁଁ ବି କେମିତି ଜାଣିବି? ମୁଁ ତ ଆମ ଘରେ ଆକ୍ଚୁଆଲି ଆମ ଘରେ ବି ଏବେ ନନଭେଜ୍ ଖାଉଛନ୍ତି, କିନ୍ତୁ ମୁଁ କିଛି କୁହେନି। ଆଗରୁ କହୁଥିଲି ଯେ ଛାଡ଼ିଦିଅ, ଖାଅନି ଖାଅନି, କିନ୍ତୁ ନାଇଁ ନାଇଁ ନାଇଁ, ମୁଁ ଯୋଉ ଜିନିଷଟା ଫିଲ୍ କରିପାରିଛି ଈଶ୍ୱରଙ୍କୁ, ସେଇଟା ସମସ୍ତେ ଫିଲ୍ କରିପାରିବେନି। ସମସ୍ତଙ୍କ ପାଇଁ ସେଇ ଜିନିଷ ନୁହଁ। ସେମିତି ହେଲେ ତ ରାମ ଯୁଗ ଷ୍ଟାର୍ଟ ହେଇଯାନ୍ତା। ତ ସେଇଟା ତାକୁ ଦେଖିଲି ଯେ ମୁଁ କହିଲି ନାଇଁ, ବାପା ଆମର ଖାଉଟିଆ, ତାଙ୍କୁ ମୁଁ କହିଲେ ସିଏ ହେବେନି। ସିଏ ସେଇଟା ଈଶ୍ୱରଙ୍କ କୃପାରୁ ହିଁ ମଣିଷ ଚେଞ୍ଜ ହୁଅନ୍ତି। ବଟ୍ ମୁଁ ଚାହେଁ ଯେ ଭଗବାନ ସବୁବେଳେ ଡାକେ ଯେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତ କ'ଣ କରିବା, କିନ୍ତୁ ମୁଁ ଯେଉଁ ଜିନିଷଟା ଫିଲ୍ କରିପାରିଛି, ସେଇ ଜିନିଷଟା ଆଉ ସେଠୁ ଆଉ ବାହାରି ପାରିବିନି। ଆଉ ଏଇ ବିଶ୍ୱାସ ନେଇକି ବଞ୍ଚେ ଯେ ଭଗବାନ ସବୁବେଳେ ମୋର ସବୁବେଳେ ସାଥ ଅଛନ୍ତି, ସେ କେବେ ବି ଅନିଷ୍ଟ କରିବେନି। ଦେଖୁନ ଦେଖୁନ, ଏଇ ମଣିଷଟା ମୋ ଜୀବନ ଆସି, ମୁଁ ତ ଆଉ କୋଉଠି ଫସି ଯାଇଥାନ୍ତି, ମୁଁ ଗୋଟେ କଷ୍ଟ ପାଇଥାନ୍ତି, ଆଉ କିଛି ନୁହଁ। ମୁଁ ଦେଖୁଛି ମୋର ବହୁତ ସାଙ୍ଗ ଅଛନ୍ତି, ମୁଁ ଦେଖୁଛି ସେମାନେ ଭଲ ପାଆନ୍ତି, 2 ବର୍ଷ 3 ବର୍ଷ ପରେ ବହୁତ ଅଶାନ୍ତି, ମାନସିକ ଚିଡ଼ଚିଡ଼, ମଦ ଧରିଦେବେ, ମଦ ବୋଟଲ। ଏ ଭଲ ତ ପାଇଥିଲୁ, ମଦ କୋଉଠୁ ହେଲା ମଝିରେ ପୁଣି? ତ ତାକୁ ବୁଝାମଣାଟା କରିବ ନା। ଯଦି କିଛି ଅସୁବିଧା ହେଇଛି, ତୁ ତାକୁ ବୁଝିବୁ, ତ କଥାଟା କହିବୁ ନା ଯେ କ'ଣ ମାନେ ମୋତେ ଏମିତି କାହିଁ କହିଲୁ, କେମିତି ଏମିତି କାହିଁ ପ୍ରୋବ୍ଲେମ୍ ହେଉଛି? ତାମାନେ କ'ଣ କିଛି ତ ଗୋଟେ ଅସୁବିଧା ହେଇଛି। ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ କେମିତି ଅଲଗା ହେଇଯିବା, ଆଉ ଗୋଟେ ଝିଅ ଆସିବା କି ଆଉ ଗୋଟେ ପୁଅ ଆସିବା, ମଦ ବୋତଲ ଧରିଦେବେ, ସିଗାରେଟ୍ ପିଇବେ। ସେ ସିଗାରେଟ୍ ସେଟା ସେ ମଦଟା କ'ଣ ତମେ ଥରେ ଅଧେ ପିଇଲେ କ'ଣ ଛାଡ଼ିକି ପଳେଇବ? ସିଏ ତମ ପିଛା ଛାଡ଼ିବନି, ସେତେବେଳେ ତମେ ବର୍ବାଦ ହେଇଗଲ। ତ ବାପ ମାର ଯୋଉ ଭଲ ପାଇବା ଅଛି, 25 ବର୍ଷ 30 ବର୍ଷର ଭଲ ପାଇବାକୁ ତମେ ଏଇ 2 ବର୍ଷର ଭଲ ପାଇବା ପାଇଁ ନିଜ ଜୀବନଟାକୁ ବର୍ବାଦ କରିଦେଉଛ, ସେଟା ଭୁଲ ଜିନିଷ ଆଜ୍ଞା। ତ ପଇସା ପାଇଁ ମୁଁ ଆଜି କହିଦଉଛି, ଜିରୋ ଡିମାଣ୍ଡରେ ମୁଁ ତାକୁ ବାହା ହେଇଛି। ଆପଣ କୁହନ୍ତି ଯେ ପଇସା ପାଇଁ ମୁଁ ତାଙ୍କୁ ବାହା ହେଇଛି, ସେଟା ଭୁଲରେ କହିବେନି ମୋତେ। ମୁଁ ଟଙ୍କା ଲୋଭି ନୁହଁ ଆଜ୍ଞା। ମୋତେ ବଞ୍ଚିବା ପାଇଁ 2 ପଇସା ଦରକାର, ମୁଁ ଖାଇକି ବଞ୍ଚିବା ପାଇଁ। ରୁଟି ଚିନି ପାଣି ହେଲେ ବି ମୁଁ ଖୁସି। ତମେ ଖୁସି ତ ସିଏ ବି ଖୁସି କହିଛନ୍ତି। ତ ପଇସା ପାଇଁ ବାହା ହେଇନି ଆଜ୍ଞା ମୁଁ, ସେଟା ଜମା।
ରୁଟି ବଡି।
ରୁଟି ବଡି ତାଙ୍କର ବହୁତ ପସନ୍ଦ। ଏସବୁ ଦେଖୁଛନ୍ତି, ଏସବୁ ମତେ ଏଇସବୁ ଦେଲା ବେଳେ ମୁଁ ତାଙ୍କୁ କହିଛି, ମୁଁ କହିଲି, ଏଗୁଡ଼ା ନେଇ ମୁଁ କଣ କରିବି?
କେଉଁଝରିଆ ନା?
ମୁଁ ଏଇଟା ଏବେ ମୁଁ ନାମ ଦୀକ୍ଷା ନେଇଛି। ଯେତେବେଳେ ଗୁରୁ ଦୀକ୍ଷା ନେବି, ଗୁରୁ ଦୀକ୍ଷାଟା କେବଳ ବୃନ୍ଦାବନରୁ। ଗୁରୁ ଦୀକ୍ଷା ପରେ ଏସବୁ ଧାତୁ ଆଉ ପିନ୍ଧି ପାରିବୁନି ଆମେ, ସବୁ ଧାତୁ ବାହାରିଯିବ। ଚମଡ଼ା ତ ଏମିତିରେ ବି ୟୁଜ୍ କରିପାରିବୁନି, ଚମଡ଼ା ପିନ୍ଧି ପାରିବୁନି, ଜିନ୍ସ ପିନ୍ଧି ପାରିବୁନି, ବହୁତ ଜିନିଷ ବାରଣ କରିବାକୁ ପଡ଼ିବ। ଏସବୁ ଧାତୁ ହାତରେ ରହିବନି ସବୁ। ଏ ଯୋଉ ଏଇଟା ରୁବି ପିନ୍ଧିଛି ମୁଁ ଗ୍ରହ ପାଇଁ, ଏଇଟା ମୁନ୍ ଷ୍ଟୋନ୍। ମୋର ଯେହେତୁ କ୍ୟାନ୍ସର ଜୋଡିଆକ୍ ସାଇନ୍, ତ ମୁନ୍ ଷ୍ଟୋନ୍ ତାର ରୁଲ୍ସ। ମୁନ୍ ହେଉଛି ଆମର ମାନେ ରୁଲିଂ ପ୍ଲାନେଟ୍ ନା, ତ ମୁନ୍ ଷ୍ଟୋନ୍ ପିନ୍ଧି। ସବୁ କିଛି ପ୍ଲାନେଟ୍ ଫ୍ଲାନେଟ୍ ନାହିଁ, କେବଳ ଈଶ୍ୱର ନାମ ଜପ ହିଁ ତମର ସର୍ବଶ୍ରେଷ୍ଠ କର୍ମ ହେଇଯିବ। ଆମ ରୀତି ରିବାଜ ଯେହେତୁ ସଂସାରର ଗୋଟେ ମାନେ Rituals ତ ଫଲୋ କରିବାକୁ ପଡ଼ିବ, କିନ୍ତୁ ଏସବୁ ଜିନିଷ ମୋର ତ କୌଣସି ଆବଶ୍ୟକତା ନାହିଁ।
Rituals.
ଟେନସନ୍ ନେବା ନାହିଁ। ଯିଏ ବି ଏ କଥାଟା କହିଛନ୍ତି, ତମେ ଟେନସନ୍ ନା, ଆମେ ପୁରା ଗରିବ ଭଳିଆ ବଞ୍ଚିବୁ। ଆମେ ଖାଇବୁ ନାହିଁ ଭଲ ଜିନିଷ, ଆମେ ପିଇବୁ ନାହିଁ ଭଲ ଜିନିଷ, ପୁରା ଗରିବ, ଫ୍ୟାନ୍ ଦବୁନି, ଗରମରେ ଶୋଇବୁ, ଖୁସି। ନେକ୍ସଟ କ୍ୱେଶ୍ଚନ୍, ଝିଅଟି ତାଙ୍କୁ ହେଲାନି, ଆପଣ କେମିତି ଜାଣିଲେ? ମୁଁ ସତ କହୁଛି ଆଜ୍ଞା, ମୁଁ ବହୁତ ଖୁସି ଅଛି। ଇଏ ଆସିବା ପରଠୁ ନା ମୋ ଜୀବନଟି ସୁଧାରି ଯାଇଛି ମୋତେ। ମୁଁ ଈଶ୍ୱରଙ୍କୁ ଆଜି ଯଦି ପାଇଛି because of ହର୍, ୟାଙ୍କ ପାଇଁ। ମୋତେ ମୁଁ ଜୀବନରେ କେବେ ମନ୍ଦିର ଯାଇନି। ମୋତେ ବହୁତ ଥର କହିବେ, "ଆରେ ତମେ ଠାକୁର ପୂଜା କରୁନ।" ମୁଁ କହିଲି, ଠାକୁର ତ ଠାକୁର ଜାଗାରେ ଅଛନ୍ତି, ତ ଗଲାବେଳେ ବାଟରେ ପ୍ରଭୁ ଟିକେ ଦେଖି ଜଗିବି, ଯାହା କରି ଜଗିବି। ଆଉ ଅତି ଭକ୍ତି ଚୋର ଲକ୍ଷଣ। ମୁଁ ଯାଇକି ସେଠି ପାଣି ଢାଳ, ଇଏ କର, ନଡ଼ିଆ ଫଟେଇକି ହୋଲି ପକେଇ, ନାଇଁ, ସେସବୁ ଜିନିଷ ହବନି। ମୁଁ ସେସବୁ ଜିନିଷ କରିପାରିବିନି। ମୁଁ ଜାଣି ମୁଁ ତ ସେମିତି ମାନେ ସେତିକି ହବାକୁ ତ ପଡ଼ିବ ନା। ଯେମିତି ଏବେ ମୋତେ ପଚାରୁଛନ୍ତି ଯେ ତମେ କାହିଁକି ସେ ସ୍ପିରିଚୁଆଲ ମାର୍ଗକୁ କାହିଁକି ଚୁଜ୍ କଲ, କ'ଣ ତୁମକୁ ବେନିଫିଟ୍ ମିଳୁଛି? ଯେମିତି ମୋତେ ପଚାରିଲେ ମିଠା ଏଇଟା କେତେ ମିଠା, ମିଠା ରସଗୋଲାଟା କେତେ ମିଠା? ମୁଁ କହିବି ବହୁତ ମିଠା। କେତେ ମିଠା? କହିଲି ତ ବହୁତ ମିଠା। ନା ନା, ଫିର୍ ବି କେତେ ମିଠା ମତେ କୁହ, କେତେ ମିଠା? ମୁଁ କହିଲି ସେମିତି କହିବନି, ତାହେଲେ ମିଠା ଖାଇନିଅ, ଖାଇକି ଦେଖ, ତମେ ଜାଣିପାରିବ କେତେ ମିଠା।
ତ ଯେ ପର୍ଯ୍ୟନ୍ତ ତମେ ନ ଖାଇଛ, ମୁଁ ତମକୁ କେମିତି ବର୍ଣ୍ଣନା କରିବି ଯେ ମୁଁ କ'ଣ ଫିଲ୍ କରିପାରୁଛି ଈଶ୍ୱରଙ୍କ ପାଇଁ? ତ ଯେହେତୁ ସତ୍ ମାର୍ଗ, ଆପଣ ଆଖି ସାମ୍ନାରେ ଯୋଉ ଯୋଉ ଜିନିଷକୁ ଦେଖୁଛନ୍ତି ନା, ସେ ସେ ଜିନିଷ କିଛି ବର୍ଷ ପରେ ଆପଣଙ୍କୁ ଦୂରେଇ ଯିବ। ଇଦର ଆପଣ ଚାଲିଯିବେ, ନହେଲେ ସେ ଜିନିଷ ଦୂରେଇ ଯିବ। ଆପଣ କିଛି ନେଇକି, ବଡ଼ ବଡ଼ ଦୁଃଖର କଥା ହେଉଛି, ଗୋଟେ କିଛି ନେଇକି ଯାଇ ହେବନି। କୌଣସି ମାନ, ପ୍ରତିଷ୍ଠା, ସମ୍ମାନ, ମାନେ ଯୋଉ ଯୋଉ ଆପଣ ଖାତା କ୍ଲୋଜ ହବ। ଗୋଟେ ସେ ସାଗର ମହାନ୍ତି, ସାଗର ମହାନ୍ତିର ଗୋଟେ ଖାତା ଖୋଲା ହେଇଛି। ଯେବେ ମରିବି ଖାତା ବନ୍ଦ ହବ। ମୋର ସେଦିନ ସେ ମୁଁ କାହିଁ ଘର କରିପାରୁନଥିଲି, ମୋର ବ୍ୟାଙ୍କରେ 50 ଲକ୍ଷ ଲୋନ୍, ମୁଁ ଏଟାକୁ ଆକୁ ଇଏ କହିଦେଇଥିଲି, ତାକୁ ଶୋଧି ଦେଇଥିଲି, ସିଏ ମୋ ଉପରେ ରାଗିଥିଲା। କୌଣସି ରାଗ ଅଭିମାନ, ଗୋଟେ ମଣିଷ ମଲା ପରେ ଆଉ ରାଗ ରୁହେ ନାହିଁ। ଇଏ ବି ଶାସ୍ତ୍ର ଲିଖିତ। ରାଗିବ କ'ଣ ରାଗିବ? ମଣିଷ ତ ନାହିଁ, ତାପରେ ରାଗି କ'ଣ କରିବ? କାହା ଉପରେ ରାଗୁଛ ତମେ? ସେ ତ ମଣିଷଟା ବଞ୍ଚି ନାହିଁ ସଂସାରରେ। ତ ସେଇଟା ଆମ ଖାତା ସେଠି ଏଣ୍ଡ ହେଇଯାଏ। ତ ଏଇ ଯୋଉ 70-80 ଇୟର୍ସ ପାଇଁ ଆମେ ଅତିଥି ଏଠି, ତ ସେ ତା ଭିତରେ ଏତେ ଗୋଳମାଳ କାହିଁକି? ଜୀବନଟାକୁ ଏତେ ସରଳ କାହିଁକି କରିଦଉନି ଆମେ? ଆଉ ଶାନ୍ତି ତ ମୁଁ ଦେଖୁଛି ଈଶ୍ୱରଙ୍କ ପାଖରେ ଅଛି। ଯେତେବେଳେ ସଂସାର ସବୁଆଡ଼େ ଘୁରି ଆସିଲି, ସବୁ ଅଶାନ୍ତି ମିଳିଲା, ଯେତେବେଳେ ମୋତେ କେବଳ ଭଗବାନ ସିଏ ହିଁ ଚୁଜ୍ କରିଛନ୍ତି। Thanks to ହିମ୍। ଆପଣଙ୍କ ଭକ୍ତି ମୋତେ ବହୁତ ଆବଶ୍ୟକ ପ୍ରଭୁ। ଆପଣ ଯାହା କରିବେ, ମୁଁ ମୋତେ ଦଣ୍ଡ ଦେବାର ଅଛି, ଯାହା କରିବେ ଅଛି, ମାରି ପକାନ୍ତୁ ପଛେ, ଆପଣ ହାତ ଛାଡ଼ିବେନି। ଆପଣ ଯୋଉ ଭଲ ପାଇବାଟା ଆପଣ ଦେଇଛନ୍ତି, ସେ ଭଲ ପାଇବାଟା ଯେମିତି କର ଛାଡ଼ନ୍ତୁନି। ସେ ଏ ଜନ୍ମ ପାଇଁ ନୁହେଁ, ମୁଁ ସବୁ ଜନ୍ମରେ ସେଇ ଜିନିଷ ମାଗିବି ଯେ ଯୋଉଠି ରଖିବେ, ଯେମିତି ରଖିବେ, ଯୋଉ ରୋଗ ଦେଇକି ପଠେଇବେ ପଛେ ପଠାନ୍ତୁ, କିନ୍ତୁ ଆପଣଙ୍କୁ ଆପଣ କିଏ ଯେମିତି ଚିହ୍ନେଇ ଦିଅନ୍ତୁ ବାସ୍। ବାସ୍ ଏତିକି ଯଦି ଜାଣିଯିବେ ନା, ଦୁଃଖ ରହିବନି। ପୂଜ୍ୟ ଶ୍ରୀ ପ୍ରେମାନନ୍ଦଜୀ ମହାରାଜ ବି କିଡନୀ ଫେଲ୍, ଯେହେତୁ ତାଙ୍କର ପ୍ରାରବ୍ଧ, ମାନେ ତାଙ୍କର କର୍ମ ତିନି ପ୍ରକାର, ଗୋଟେ ହେଉଛି କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ। ପ୍ରାରବ୍ଧ ମାନେ ସେଟା ଅଲରେଡ଼ି ଭୋଗିବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ସେଇ ଜିନିଷଟା ଭୋଗିକି ବି ସିଏ ଆଜି ଆନନ୍ଦରେ ଅଛନ୍ତି because of ନାମ ଜପ, because of ଈଶ୍ୱରଙ୍କ କୃପା। ତ ବହୁତ ଏସେନ୍ସିଆଲ। ମୁଁ ଆଜି ବି କହୁଛି, ଆଜି ସମସ୍ତଙ୍କ ଆଗରେ କହୁଛି ଆଜ୍ଞା, ଦେଖିବେ ଆପଣ ଜୀବନରେ ବହୁତ ଜାଗାରେ ଥକି ପଡ଼ିଥିବେ ନା, ଥକି ପଡ଼ିଲା ପରେ ଯେତେବେଳେ ଆପଣ ଈଶ୍ୱରଙ୍କ ମାର୍ଗରେ ଯିବେ ନା, ସେତେବେଳେ ଦେଖିବେ ପ୍ରକୃତ ଶାନ୍ତି କ'ଣ, ଆନନ୍ଦ କ'ଣ। ସେ ସୁଖ ଭଳିଆ ସୁଖ ନାହିଁ ଆଉ। ବିଶ୍ୱାସ କରନ୍ତୁ, ମୋତେ ଥରଟେ ପାଇଁ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କୁ ମିଛ କଥା କେବେ କହିବିନି। ମୁଁ ଆପଣଙ୍କଠୁ ବଡ଼ ହେଇପାରେ କି ସାନ ହେଇପାରେ, ମୋତେ ସାନ ଭାଇ ହଉ କି ବଡ଼ ଭାଇ ଭାବିକି ଆପଣ ବିଶ୍ୱାସ କରନ୍ତୁ। ଥରଟେ ପାଇଁ ଆପଣ ଈଶ୍ୱରକୁ ବିଶ୍ୱାସ କରନ୍ତୁ। ମହାଦେବଙ୍କୁ ପୂଜା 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 ଏଇଥିପାଇଁ, ମହାଦେବ ଜଲ୍ଦି ଶୁଣନ୍ତି, ଭୋଲା ନା। ତ ମହାଦେବଙ୍କୁ ଯେତେବେଳେ ପୂଜା କରାଯାଏ, କେବଳ ନୋଟାଏ ଜଳ, ବେଲପତ୍ର, ଏତିକିରେ ସନ୍ତୁଷ୍ଟ। ମାନେ କିଏ ଅଛି ଧୁଦୁରା ଫଳ, ବିଷ ଫଳ ସଂସାରରେ କିଏ ଅଛି ସେତିକିରେ ସନ୍ତୁଷ୍ଟ ହେଲା ବାଲା? ଯଦି ତାଙ୍କୁ ପୂଜା କଲେ ସେ ସନ୍ତୁଷ୍ଟ ହେଇଗଲେ ନା, ସେ ପ୍ରଥମେ ଆପଣଙ୍କୁ ଦୁଇଟି ଜିନିଷ ପ୍ରଦାନ କରିବେ। ସେ ଗୋଟେ ହେଉଛି ଭକ୍ତି, ଗୋଟେ ହେଉଛି ବିଶ୍ୱାସ। ଏଇ ଦୁଇଟାରୁ ଆରମ୍ଭ ହୁଏ ଆପଣଙ୍କର ସ୍ପିରିଚୁଆଲ ଜର୍ଣ୍ଣି, ଯୋଉଟାକି ମତେ ମିଳିଥିଲା ଭକ୍ତି। ମତେ କାହିଁ ଖାଲି ଭଲ ଲାଗିଲା, ମତେ ମନ୍ଦିର ଯିବାକୁ ଭଲ ଲାଗିଲା। ମୁଁ ସଂସାର ମୋ ମାରେ ପଶିଲି, ଚିଡ଼ଚିଡ଼ ହେଇଗଲି। ମନ୍ଦିର ଗଲା ପରେ ଭାରି ଭଲ ଲାଗିଲା। ମନ୍ଦିରରୁ ବାହାରୁ ବାହାରୁ ମୋ ପିଠି ପିଠି ସବୁ ହାଲକା ହେଇଗଲା। ମୁଁ କହିଲି, ୟାର, ଏମିତି କ'ଣ ଲାଗୁଛି? ପଛ କଲି, ମୁଁ କହିଲି, କିଛି ତ ଗୋଟେ ଏଠି ଅଛି ଯୋଉଥିପାଇଁ ମୋତେ ଏମିତି ଫିଲ୍ ହେଉଛି। ପୁଣି ଆସିଲି, ସଂସାର ମୋ ମାରେ ଘାଣ୍ଟି ହେଲି, ଇଏ ମୋତେ ଏଟା କହିଲା, ସିଏ ମୋତେ ସେଟା କହିଲା, ମୁଁ ତାକୁ ସେଟା କହିଦେବି, ମୁଁ ତାକୁ ଏଟା କହିଦେବି, ପୁଣି ଚିଡ଼ଚିଡ଼ ହେଲି, ପୁଣି ମନ୍ଦିର ଗଲି, ପୁଣି ଭଲ ଲାଗିଲା। ମୁଁ କହିଲି, କ'ଣ ତ ଗୋଟେ ଏଠି ଅଛି ଯୋଉଥିପାଇଁ ମୋତେ ଏମିତି ଭଲ ଲାଗୁଛି, କ'ଣ ତ ଗୋଟେ ଏଠି ଅଛି। ତ ସେତେବେଳେ ଧୀରେ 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 ଯେତେବେଳେ ମୁଁ ତାଙ୍କ ପଛରେ ପଡ଼ିଲି, ମୁଁ ଜାଣିଲି ଈଶ୍ୱର କ'ଣ। ତ ତାଙ୍କର ଈଶ୍ୱରଙ୍କ କୃପାରୁ ଗୁରୁ ଗୁରୁ ମିଳନ୍ତି। ତ ମୋତେ ଏଜ୍ ଏ ଗୁରୁ ମୋତେ ମିଳିଲେ ଯେ ପୂଜ୍ୟ ଶ୍ରୀ ପ୍ରେମାନନ୍ଦଜୀ ମହାରାଜ। ସତ୍ସଙ୍ଗ ଶୁଣିବା ପାଇଁ ନା ଶକ୍ତି ଦରକାର, ଶକ୍ତି। ସେତିକି ମନୋବଳ ନଥିଲେ ଗୋଟେ ଘଣ୍ଟିକିଆ ଭଜନ ମାର୍ଗ ଆପଣ ମାରିଦେବେ, ସେଠି ଘଣ୍ଟିକିଆ ଏପିସୋଡ ସବୁ ଆସେ। ତ ସେଠି ଆପଣ ଶୁଣିବେ, ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେଠି ମିଳିଯିବ। କିନ୍ତୁ ସେଟା ଦେଖିବାର ସାହସ ଦରକାର। ଏମିତି ଦେଖୁଥିବେ, ସେଠି ଭିଡ଼ ଚାଲିଛି, ସେପଟେ କଥା ହଉଥିବେ, ହଁ ହଁ, ମୁଁ ନା ନା, ସେ ନୁହଁ। ସେଇଟା ହେଉଛି ଗୁରୁଙ୍କୁ ନିନ୍ଦା, ଗୁରୁଙ୍କୁ ଅପମାନ। ଗୋଟେ ଭିଡ଼ିଓ ଆପଣ ଦିନ ସାରା ଭିତରେ ଯଦି ଘଣ୍ଟାଟେ ଆପଣ ବାହାର କରିପାରନ୍ତି, ତାହେଲେ ହେଇପାରିବନି, ସେ ମାର୍ଗରେ ଆପଣ ଆଗକୁ ଯାଇପାରିବେନି। ତ ଗୁରୁ ବାଣୀ ହିଁ ଆପଣଙ୍କୁ ଯେମିତି ସ୍ୱର୍ଣ୍ଣ ଲିଖିତ ଭଳିଆ ଆପଣଙ୍କ କାନରେ ବାଜିବ, ଏଇଠି ରହିଗଲେ ଆପଣ ଅଟୋମେଟିକାଲି ଚେଞ୍ଜ ହେଇଯିବେ। ତ ଇଏ ହେଉଛି କଥା। ତ ସ୍ପିରିଚୁଆଲ ପାଇଁ ଆମେ ଜଣେ ଆଜି ସାଙ୍ଗରେ, ଆଗକୁ ବି ଏଇ ଜିନିଷଟା ଆହୁରି ଗାଢ଼ା ହୋଇଯାଉ ବୋଲି ଭଗବାନଙ୍କର ମୋର ବିଶ୍ୱାସ। କାହିଁକିନା ଆମକୁ ମିଶେଇଲା ବାଲା, ଆମକୁ ଏତେ ବାଟ ନେଇକି ଆସିଲା ବାଲା କେବଳ ସିଏ ଆଜ୍ଞା। ଈଶ୍ୱରଙ୍କ ବିନା କୃପାରେ ଏସବୁ ଜିନିଷ ହେଇପାରେନି। କରି କରାଉ ଥାଉ ତୁହି, ତା ବିନା ଅନ୍ୟ ଗତି ନାହିଁ। ଆମେ ନିମିଷକେ ମାତ୍ର ତା ବିନା ହେଇପାରିବ ନାହିଁ, ମାନେ ନାହିଁ, ମାନେ ନାହିଁ। ତାଙ୍କ ଆଶୀର୍ବାଦ ଦରକାର ଭାଇ, ନହେଲେ ହବନି ଆଜ୍ଞା। ଜୀବନରେ କୌଣସି ଜିନିଷର ସକ୍ସେସ୍ ହଉ କି ଯାହା ହଉ, ସେଟା ଆମ ଲଭ୍ ଷ୍ଟୋରି ବି ହଉ because of ହିମ୍। ଆଉ ତ ଆମେ ସତ କଥା କହୁଛି, 12 ବର୍ଷ ସମ୍ପର୍କ ଭିତରେ ନା ଆମେ ବୋଧେ 12 ଲକ୍ଷ ଥର କଥା ହେଇଥିବୁ ଯେ ଆମେ ଯଦି ବାହା ହେବୁ, ଶିବ ପାର୍ବତୀ ଯୋଉଠି ବାହା ହେଇଥିଲେ ଆମେ ସେଇଠି ବାହା ହେବୁ, ତ୍ରିୟୁଗୀ ନାରାୟଣ ବାହା ହେବୁ, ତ୍ରିୟୁଗୀ ନାରାୟଣ। ସତ ସତ କଥା, ଯୋଉଠି ଯେବେ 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 ସକ୍ସେସ୍ ହେଲା ନା ସେ ଜିନିଷଟା, ମାନେ ମୁଁ ତାଙ୍କୁ ଧରିଛି ଏମିତି, ଯେତେବେଳେ ପାଦ ଦେଲୁ, ସେ ଜାଗାଟା ଗୋଟେ ଅଜୀବ ଫିଲ୍ ହେଲା। ମାନେ ଲାଗିଲା ଯେ କାନ୍ଦି ପକେଇଲୁ ଦୁଇ ଜଣ। ସିଏ ବି, ତାଙ୍କ ଆଖିରେ ଲୁହ ଥାଏ, ମୋ ଆଖିରେ ଲୁହ ଥାଏ ଯେ କ'ଣ ଚାଲିଛି ଆମ ଜୀବନରେ, ଆମେ କେମିତି ପହଞ୍ଚିଛୁ ସେ ଜାଗାରେ ଆମେ ଜାଣିନୁ। ବହୁତ କଷ୍ଟ, ଆଉ ତାଙ୍କ କୃପା ନହେଲେ ହେବନି। ସମସ୍ତେ ଚାଲିଯାଆନ୍ତେ ତାହେଲେ, କେଦାରନାଥ ଚାଲିଯାଆନ୍ତେ, ତ୍ରିୟୁଗୀନାରାୟଣ ଚାଲିଯାଆନ୍ତେ। ତାଙ୍କ କୃପା ବହୁତ ଏସେନ୍ସିଆଲ। ତାଙ୍କ କୃପା ନହେଲେ ହେବ ନାହିଁ। ଧନ୍ୟବାଦ ତାଙ୍କୁ। ଆପଣଙ୍କ ପାଖରେ କ'ଣ କହିବି ପ୍ରଭୁ, ଯୋଉ ଜନ୍ମ ଦିଅନ୍ତୁ, ବାସ୍ ଆପଣ ଜଣାନ୍ତୁ ଯେ ଆପଣ କିଏ ବୋଲି। ଗୋଟେ ମାନେ ଗୋଟେ ପିଲା ନା ଜନ୍ମ ହେବା ବେଳେ ତାର ସେତିକି ବୁଦ୍ଧି ହେଇନଥାଏ, ଧୀରେ ଧୀରେ ବୁଦ୍ଧି ଆସେ। କଳିଯୁଗ ଯେହେତୁ ଖରାପ ମାର୍ଗକୁ ପଳାଏ, କିନ୍ତୁ ଈଶ୍ୱରଙ୍କୁ ଚିହ୍ନିବା ଜାଣିବା ପାଇଁ କୃପା ଦରକାର। ତ ଏଇ କୃପାଟା ହେବା ଦରକାର। ପ୍ରଭୁ ମୋତେ ବା ସେ ବହୁତ ବଢ଼ିଆ ଜୀବନ ଦେଇଛନ୍ତି, ବହୁତ ବଢ଼ିଆ ଜୀବନ ଦେଇଛନ୍ତି। ମୁଁ ବହୁତ ଖୁସି। ମୁଁ ଯାହା ବି ଅଛି କି ନ ବି ଥାଏ ଆଗକୁ, ମୁଁ ଏତିକି ଈଶ୍ୱରଙ୍କୁ ଚିହ୍ନି ପାରିଛି, ଏଇଟା ହେଉଛି ମୋ ଲାଇଫର ସବୁଠୁ ବଡ଼ ସକ୍ସେସ୍। ବାସ୍। ମୁଁ ତ ଦେଖନ୍ତୁ, ମୁଁ ବାହା ହେଉଛି, ମୁଁ ନା ଖୁସି ମୁଁ ରହିବି କି କାହା ସହିତ ରହିବି, ସେଇଟା ତ ମୁଁ ଡିସାଇଡ଼୍ କରିବି ନା। ଏତିକି ତ ଅଧିକାର ମୋତେ ଦିଅନ୍ତୁ ମୋ ଜୀବନରେ ଯେ ମୁଁ କାହା ସହିତ ରହିବି। ଯଦି ସେଇଟା ବି ଛଡ଼େଇ ନେବେ, ତାହେଲେ ତ ମୁଁ ଆଉ କ'ଣ ହେଲି? ମୁଁ ତ ଗୋଟେ ମାନେ ଯେଉଁ ବିଲ ମଝିରେ ଠିଆ ହୁଅନ୍ତି ପୁତଲା, ସିଏ ହେଇଗଲି। ପୁତଲା ସେଇଟା ଗୋଟେ ପୁତଲା ଆଣିକି ଠିଆ କରିଦେବେ। ନାଇଁ, ସେମିତି ହେବନି। ମୋ ଜୀବନ, ମୁଁ କାହା ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛି, ମୁଁ କାହାକୁ ନେଇକି ଖୁସିରେ ଅଛି, ମୋତେ କେଉଁ ଭଳିଆ ଶରୀର ଦରକାର, ମୋତେ କେଉଁ ଭଳିଆ ରଙ୍ଗର ଝିଅ ଦରକାର, ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ସେତିକି ଅଧିକାର ମୋତେ ଦିଅନ୍ତୁ, କାହିଁକିନା ମୋ ଜୀବନ ଭିତରେ କଥା। କାଲି ପରେ ଯଦି ଆପଣଙ୍କ ହିସାବରେ ମୁଁ ଝିଅଟେ ବାହା ହେବି, ଆମ ଡିଭୋର୍ସ ହେଲା ବେଳେ ଆପଣମାନେ ଆସିକି ଠିଆ ହେବେନି। କୋର୍ଟ କଚେରୀରେ ଆମେ ଦୁଇ ଜଣ ଠିଆ ହେଇଥିବୁ, ସିଏ ତା ଚୁଟି ଟାଣୁଥିବ, ମୁଁ ତା ଚୁଟି ଟାଣୁଥିବି, କିଛି ଲାଭ ହେବନି ଆଜ୍ଞା। ଆପଣ ତ ଘରେ ଶୋଇଥିବେ, କହେ ହେ ହେ, ଆହୁରି ଆହୁରି ଓଲଟା ନିନ୍ଦିବେ, କହେ ହେ ହେ, ଏମିତି ହେଇଗଲା, ସେମିତି ହେଇଗଲା। ସେମିତି ନ ହଉ ଆମ ଭିତରେ ସେସବୁ ଜିନିଷ। ଏତେ ଦିନ ହେଇଗଲାଣି, ଆମ ଭିତରେ ଏମିତି ଏମିତି ବଡ଼ ଭୁଲ ବୁଝାମଣା କେବେ ହେଇନି କି ମୁଁ ଚାହେଁନି ଈଶ୍ୱର ଏମିତି କରାନ୍ତୁ ବୋଲି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଅଛନ୍ତି ସବୁବେଳେ, ଆମେ ତାଙ୍କ ବିଶ୍ୱାସରେ ବଞ୍ଚିଛୁ, ଦୁଇ ଜଣ ଯାକ ଏତେ ବାଟ ମାଡ଼ି ଆସୁଛୁ। ତ ମୋତେ ସେତିକି ଅଧିକାର ଦିଅନ୍ତୁ, ମୁଁ ମୋ ଜୀବନ ସାଥୀକୁ ଆଟଲିଷ୍ଟ ବାଛି ପାରିବି। ଆଉ ତାଙ୍କୁ ଅପମାନ କରିବା ଯାହା, ମୋତେ ଅପମାନ କରିବା ସେୟା। ତ କରନ୍ତୁନି, ଭଲ ଲାଗୁ ମୋତେ ଶୁଣିବାକୁ ବି ଭଲ ଲାଗୁନି ଯେ ଭଲ ଲାଗିବ କି ସେ ମୋ ସ୍ତ୍ରୀ ହେଲେଣି ଆସି, ତ ମୋତେ ଶୁଣିବାକୁ ଭଲ ଲାଗୁନି ଆଜ୍ଞା। ତାଙ୍କୁ ଏମିତି କୁହନ୍ତୁନି, ସିଏ ହେଇଯିବେ, ଦେଖିବେ, ଗୋଟେ ଇନ୍ସପିରେସନ୍ ହେବେ ବୋଲି ମୋର ଆଶା। ଆଗକୁ ଦେଖିବେ ବହୁତ ସାରା ମାନେ ଝିଅ ପିଲା ଯେଉଁମାନେ ଏସବୁ ଜିନିଷରେ ପୀଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ବେନିଫିଟ୍ ପାଇବେ ଆଉ ସିଏ ଇନ୍ସପାୟାର କରିବେ ବହୁତ ଜଣ, ବିଶ୍ୱାସ କରେ ମୁଁ ତାଙ୍କୁ। ତାପରେ ରହିଲା love story. Last love story ମୁଁ ବହୁତ ଜଣଙ୍କୁ ଜଣେଇ ନଥିଲି, ଆଜି ଜଣେଇ ଦେଉଛି। ଭଲ ପାଇବା ଏତିକି ଦିନର ସମ୍ପର୍କ ପ୍ରଥମେ ଏଜ୍ ଏ ଫ୍ରେଣ୍ଡ ଆମେ ଷ୍ଟାର୍ଟ ହେଇଥିଲା by through social media, by through a friend, female friend. ତ ଯେତେବେଳେ ମୁଁ ତାଙ୍କୁ ଜାଣିଲି, ସେମିତି ମାଇଣ୍ଡ ସେଟ୍ ନଥିଲା ଯେ ଗୋଟେ ଝିଅ ଦେଖୁଥିଲି, ହଁ, ଆକୁ ମୁଁ ଭଲ ପାଏ, ସେ ଇଏ କ'ଣ, ସେମିତି ନଥିଲା। ତ ଇଏ ଫାଷ୍ଟ ଏମିତି ଆସିଲେ ଲାଇଫ୍ରେ, ତ କଥାବାର୍ତ୍ତା ହେଲୁ। ତ ସିଏ କହିଲେ ଯେ तुम आपको एक्टर बनना है? ମୁଁ କହିଲି, जी जी, मुझे एक्टर बनना है, ये तो सपना है मेरा। ନା, ଆଚ୍ଛା, ଠିକ୍ है। ତ ମୁଁ ବହୁତ ସେତେବେଳେ ବହୁତ ଲାଜ ପଳାଏ, ମାନେ ମୁଁ କଥା ହୁଏନି, ମୋତେ ଭଲ ଲାଗେନି ଆକ୍ଚୁଆଲି। ମୁଁ ସେ କ୍ରାଉଡ଼, ମୋତେ ଏବେ ବି ମୋତେ କ୍ରାଉଡ଼ ହେଉଛି ମୋର ଫୋବିଆ, ମାନେ ମୋତେ ଭଲ ଲାଗେନି। ମୁଁ ବେଶୀ ଲୋକ ଥିବେ, ମୁଁ ଗହଳି ଜାଗା ମୋତେ ପସନ୍ଦ ନୁହଁ। ତ ସିଏ ମୋତେ କହିଲେ ଯେ ତମେ ତ ଆକ୍ଟର ହବ କହୁଛ, ପୁଣି ଏତେ ମାନେ କଥା ହେବା ପାଇଁ ଏତେ କାହିଁ ଏତେ ଲାଜ ଲାଗୁଛି ତମକୁ? ମୁଁ କହିଲି, ନା, ଲାଜ ସରମ କ'ଣ? ଲାଜ ସରମ ଆକ୍ଟର ହେବି ମୁଁ, ଲାଜ କ'ଣ? ମୁଁ କହିଲି, ହଁ, କଥା ହେଇପାରିବି କିଛି ନର୍ମାଲ। ତ ସେ ସାଙ୍ଗଟା ଥ୍ରୁରୁ ମୁଁ କଥା ହେବା ଷ୍ଟାର୍ଟ କଲି। ତ ନର୍ମାଲ ଗୋଟେ ଭଲ କନଭରସେସନ୍ ଥିଲା। ସେତେବେଳେ ମାଇଣ୍ଡରେ କିଛି ନଥିଲା। ଧୀରେ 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 ଯେତେବେଳେ ନମ୍ବର ଦିଆ ନିଆ ହେଲୁ ପରେ, ତାପରେ ଧୀରେ ଧୀରେ କଥାବାର୍ତ୍ତା ବଢ଼ିଲା। ମୁଁ ଜାଣିନଥିଲି ସିଏ କିଏ ବୋଲି। ତ ସିଏ ଜାଣିଥିଲେ କେବଳ ମୁଁ ଆକ୍ଟର ବୋଲି, ଆକ୍ଟିଂ କରୁଥିଲି, କାହିଁକିନା ସିଏ ପସନ୍ଦ କରନ୍ତି ଢେର ସାରା, କାହିଁକିନା ସିଏ ବମ୍ବେ ରହିଲା ବେଳେ ଦେଖିଛନ୍ତି ସବୁ ବହୁତ ସାରା ଆକ୍ଟର୍ସ, ଶାହରୁଖ ହଉ କି ରଣବୀର ହଉ କି ତାଙ୍କର ଇମରାନ ହାସମି ହଉ। ଇମରାନ ହାସମି ତାଙ୍କର ବହୁତ ପସନ୍ଦ। ତ ସିଏ ମୋତେ କୁହନ୍ତି ଯେ ମଲ୍ରେ ସେମାନେ ଆସନ୍ତି ସବୁ, ତ ସିଏ କହୁଛନ୍ତି ଯେ ଗୋଟେ ଆକ୍ଟରକୁ ଏମିତି ଏମିତି ହେବା ଉଚିତ, ଏମିତି ଏମିତି। ମୁଁ କହିଲି, ନା ନା, ମୁଁ କାହାକୁ ଫଲୋ କରେ ନାହିଁ, ମୁଁ ଗୋଟେ ଭିନ୍ନ ଧରଣର ମଣିଷଟେ, ତ ମୁଁ ଚାହେଁ ଗୋଟେ ସାଦା ସିଧା ହେଇକି ରହିବା ପାଇଁ। ତ ସିଏ ମୋତେ କୁହନ୍ତି ଯେ ଏମିତି ହେବା ଉଚିତ, ଥିଏଟର ଜଏନ୍ କରିବା ଉଚିତ, ଆକ୍ଟିଂ ବିଷୟରେ ୱାର୍କସପ୍ ଯିବା ଉଚିତ, ଆକ୍ଟିଂ ବିଷୟରେ, ଆକ୍ଟିଂ ଆକ୍ଟର ହେବ ଯେ କ'ଣ କ'ଣ କରୁଛ ଆକ୍ଟର ପାଇଁ। ମୁଁ ମାନେ ଇଏ କାହିଁ ମୋ ଲାଇଫ୍ରେ ଏତେ କଥା ମୁଣ୍ଡ ପୁରଉଛନ୍ତି, ମୁଁ କ'ଣ ହେବି ନହେଲେ? ତ ମୁଁ ସେତେବେଳେ ଇଗ୍ନୋର କଲି। ମୁଁ ନାଇଁ, ମୁଁ ଇଏ କ'ଣ ଏତେ କଥା ମୋତେ କହିବେ, ମୁଁ କ'ଣ ଜାଣିନି? ମୁଁ ଏତେ ଦିନ ହେଲା କାମ କରୁଛି, ମୁଁ ଏଠି ଯାଉଛି, ସେଠି ଯାଉଛି, ମୁଁ କ'ଣ ଜାଣିନି? ତାପରେ ଧୀରେ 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 ସେଇ ଜିନିଷ ପାଇଁ ଝଗଡ଼ା ବି ହେଇଛି। ମୁଁ କହିଲି, ନାଇଁ ନାଇଁ, ତମେ ତମ କଥା ଚିନ୍ତା କର। ମୁଁ ତାପରେ କିନ୍ତୁ ସିଏ ମୋତେ ମୋ ହାତ କେବେ ଛାଡ଼ିନାହାନ୍ତି। ମୋତେ ବୁଝେଇଛନ୍ତି ଯେ ଯାଅ, ୱାର୍କସପ୍ କର। ହେଲ୍ଥ ନୁହଁ, ମାନେ ଆବ୍ସ ଥିଲେ ଆକ୍ଟର ନୁହଁ। Abs is just a bonus thing. Fitness, fit ରହିବା ଗୋଟେ ବୋନସ୍।
କିନ୍ତୁ ଆକ୍ଟର ହେବା ପାଇଁ, ଅଭିନେତା ହେବା ପାଇଁ ଅଭିନୟ ଦରକାର। ତ ଅଭିନୟଟା ଶିଖିବା ପାଇଁ ପ୍ରତ୍ୟେକ ଜିନିଷ ଗୋଟେ କଳା ଦରକାର ନା, କଳାଟା ବି ରହିବା ଦରକାର। ସେମିତି ନୁହେଁ ଯେ ଅଭିନୟ ଜଣେ ଶିଖିଦେବ। ସେମିତି ତ ଯେଉଁ କ୍ରାଉଡ଼ ଆର୍ଟିଷ୍ଟ ବି ଆସିକି ଡାଇଲଗ୍ କହୁଛନ୍ତି, ଦୁଇ ଲାଇନ୍ ତାଙ୍କୁ କହିଦେବ, ସେ ଶୁଣି କହିଦେବ, ଦୁଇ ଲାଇନ୍ କହିଦେବ, ଶୁଣି କହିଦେବ, ସେମିତି ନୁହଁ। ଅଭିନୟ ହେବା ପାଇଁ ତ ଆଟଲିଷ୍ଟ ଗୋଟେ ଅଭିନୟ ତ କରିପାରିବା ଦରକାର ନା। ଯେଉଁ ରସ ଅଛି, ନବରସରେ ଆପଣ ତ ଖେଳିବାକୁ ପଡ଼ିବ। ରାଗ କେତେବେଳେ ହେବାକୁ ପଡ଼ିବ, ହସେଇବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ, ପ୍ରେମାଳାପ କରିବାକୁ ପଡ଼ିବ। ତ ସେ ଜିନିଷ ସବୁ ରସରେ ଯାଉଛି। ତ ସେ ଜିନିଷର ଜ୍ଞାନ ନଥିଲା। ତ ଧୀରେ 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 ସେସବୁ ଜିନିଷ ଜାଣିଲା ପରେ, ଶିଖିଲା ପରେ, ସିନିୟର ମାନଙ୍କର ଆଶୀର୍ବାଦ ରହିଲା ପରେ ସେସବୁ ଜିନିଷର ଜ୍ଞାନ ଆସିଲା। ଆଉ ସେଇଟା ଇଏ ମୋତେ ବହୁତ ହେଲ୍ପ କରିଛନ୍ତି। ବହୁତ ଜିନିଷ ମୋତେ ସବୁ ଆର୍ଟିକଲ ପଢ଼େଇଛନ୍ତି। ଯେମିତି ବଡ଼ ବଡ଼ ସବୁ ଆକ୍ଟର ଅଛନ୍ତି, ଯେମିତି ନୱାଜୁଦ୍ଦିନ ସିଦ୍ଦିକି, ନାସିରୁଦ୍ଦିନ ଶାହା, ଓମ୍ ପୁରୀ ହେଇଯାଆନ୍ତୁ, ନାନା ପାଟେକର ହୁଅନ୍ତୁ, ତାଙ୍କର ସବୁ ଆର୍ଟିକଲ ଅଛି। ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନଟା ମୁଁ ଏବେ ପବ୍ଲିକ୍ କରିବିନି। କିନ୍ତୁ ସେଇଠି କିଛିଟା ପେ କଲା ପରେ ତାଙ୍କର ଲାଇଫଷ୍ଟାଇଲ୍, ସେମାନେ କେମିତି ଆକ୍ଟର ହେଲେ, ବୋମନ ଇରାନୀ, ତ ସେମାନେ ସେଇଠି ଦେଖନ୍ତି ଯେ କ'ଣ କ'ଣ ସବୁ ତାଙ୍କ ଜୀବନଶୈଳୀ କେମିତି, ସେମାନେ ଗୋଟେ କ୍ୟାରେକ୍ଟରକୁ କେମିତି ଫଲୋ କରନ୍ତି। ମୁଁ ଆପଣଙ୍କୁ ତ କହିଥିବି ଯେ ଗୋଟେ ମୁଁ ବି ସେମିତି ଷ୍ଟାର୍ଟ କଲି। ମୁଁ ବି ଧୀରେ ଧୀରେ ମୋ ଜୀବନ କାଳ ଭିତରେ ସେମିତି ଜିନିଷ ଜାଣିବାକୁ ଷ୍ଟାର୍ଟ କଲି ଯେ କେମିତି ଏଇଟା ହୁଏ। ତ ମୁଁ ଏମିତି ସ୍କୁଟି ନେଇକି ଯାଏ, ସ୍କୁଟିକୁ ଏମିତି ଛିଡ଼ା କରିଦିଏ, କନଷ୍ଟାଣ୍ଟ ଗୋଟେ ଲୋକକୁ ଏମିତି ଅନାଏ, ସେ କ'ଣ କରୁଛି। ସେ ଗୋଟେ ଚରିତ୍ର। ମନେକର ଗୋଟେ ପାନବାଲା, ମୁଁ କହିଥିଲି ଏଇଟା ଗୋଟେ କେଉଁ ଭିଡ଼ିଓରେ ମୁଁ କହିଥିଲି, ଗୋଟେ ପାନବାଲାକୁ ଏମିତି କନଷ୍ଟାଣ୍ଟ ମାର୍କ କରିଛି, ମୋତେ ଯଦି ଗୋଟେ ପାନବାଲା କରାଯିବ ତାହେଲେ ମୁଁ କ'ଣ କରିବି? ତାକୁ ଏମିତି କନଷ୍ଟାଣ୍ଟ ଅନେଇଥିବି। ତ ଦେଖିବି ସିଏ ବି ପାନବାଲା, ସିଏ ଗୋଟେ ପାନ ଖାଇଥିବ, ସେ ପାନଟାକୁ ଏମିତି ଖାଇବ, ଏମିତି କଥା ହେଉଥିବ, ପାନଟା ନା ପକେଇ ଛେପ ପକେଇ ନଥିବ, ପାନ ରଖିଥିବ, ସେଇଥିରେ କଥା ହେଉଥିବ। ଭାଇନା, କ'ଣ ଦେବି? କ'ଣ ପାନ ନେବେ? କେତେଟା? 10ଟା। କାହାର କହିଲେ? ଦାସ ବାବୁ। ଦାସ ବାବୁ ଗୋଟେ ଏଇଠୁ ଆସନ୍ତି ତ, ରବିବାର ଶନିବାର ରବିବାର ଛୁଟି ହେଲେ ଆସନ୍ତି। ତାଙ୍କ ଝିଅ ଗୋଟେ ସ୍କୁଟି ନେଇକି ଯାଏ, ରେଡ଼୍ କଲର୍ ପେପ୍ଲସ୍। ହଁ, ତାଙ୍କର ତ ମିଠା ପଡ଼ିବନି ଗୋଟେ। ହଁ, ଏ ଦେ ଭାଇନାକୁ ଦେ, ପାନ ବନେଇବେ। ମୁଁ ତାକୁ କନଷ୍ଟାଣ୍ଟ ମାର୍କ କରୁଛି, ସେ କହୁଛି କ'ଣ, କାହାକୁ କ'ଣ କରୁଛି, ମାନେ ଗୋଟେ ପାନବାଲାର ଚରିତ୍ର କେମିତି ହେବା ଦରକାର, ତାର ବଡି ଲାଙ୍ଗୁଏଜ କ'ଣ। କନଷ୍ଟାଣ୍ଟ, କାହାକୁ କରିବା ଦରକାର ନାହିଁ। ସ୍କୁଟିରେ ବସି କିଛି କଥାବାର୍ତ୍ତା ନାହିଁ, ଫୋନ୍ ଫୋନ୍ କେଞ୍ଚି ନା, ଖାଲି ବସିବେ, ଗୋଟେ ଲୋକଟାକୁ କନଷ୍ଟାଣ୍ଟ ଅନେଇବେ। That is called acting. ତ ସେଇ ଚରିତ୍ରଟାକୁ ନିଜ ଭିତରେ ରଖିବେ। ସେ ଏମିତି ଦେବେ, ମିଠା ପଡ଼ିବ, ହଁ, ଏ ମ୍ୟାଡ଼ାମ ଗୋଟେ, ସେଠି ଗୋଟେ ପିଲା ଆସି କହିବ, "ଅଙ୍କଲ, ଅଙ୍କଲ, ଗୋଟେ କୁରୁକୁରି।" ସବୁ ଛିଡ଼େଇ ନେଇଯା, 10 ଟଙ୍କା, ହଁ, ସବୁ ଛିଡ଼େଇ ନେଇଯା। ଏ ଦେ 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 ମ୍ୟାଡ଼ାମ ଗୋଟେ। ନା ନା ଆଜ୍ଞା, ସେସବୁ ଜିନିଷ ସେଠି ମାନେ ରାଜନୀତି କଥା ହିଁ ପଡ଼ିଥିବ। ନା ଆଜ୍ଞା, ଆପଣ କ'ଣ ଜାଣିଛନ୍ତି କହିଲେ, ବିଜେଡ଼ି ବିଜେପି ଆପଣ ମୋତେ ଶିଖେଇବେ, ସେଠି ଚାଲିଥିବ। ସେ ଜିନିଷକୁ ମାର୍କ କରିବା, ଚାହା ଦିଆ ନିଆ ଚାଲିଥିବ। ତ ଏସବୁ ଗୋଟେ ମାହୋଲଟାକୁ ଆପଣ ଯେତେବେଳେ କ୍ୟାପଚର କରିନେବେ, ସେତେବେଳେ ଆପଣ ଆକ୍ଟିଂ ବୃଦ୍ଧି ପାଇଯିବ। ଆପଣ ଧୀରେ ଧୀରେ ଜାଣିଯିବେ ଯେ ଓହୋ ଆଚ୍ଛା, ଏ ଚରିତ୍ରଟାର କାମ ହେଉଛି ଏଇଆ। ସେ ଗୋଟେ ଚରିତ୍ର ପାନବାଲା, ସେଠି ଗୋଟେ ପେପର ବାଲା ବସିଥିବ, ଏମିତି ଗୋଡ଼ ପକେଇକି ପେପରଟାକୁ ଏମିତି ଫଟ ଫଟ ଏମିତି କରୁଥିବ, ଏମିତି ବସି ଦେଖୁଥିବ, ସିଏ ଗୋଟେ ଚରିତ୍ର। ପ୍ରତ୍ୟେକ ଲୋକ ଗୋଟେ ପରିବା ବାଲା, ହଁ ଭାଇନା ନିଅନ୍ତୁ ନିଅନ୍ତୁ, ଲାଗିଲା ଲାଗିଲା, ସେ ତା କାମ ସେ ତାର କରୁଥିବ, ପାଣି ଛିଞ୍ଚି ଦଉଥିବ, ବାଇଗଣ ହଟେଇ ଦଉଥିବ, ଗାଈ ଆସିଲେ ଭାଇ, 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 ତାକୁ ହଟେଇ ଦଉଥିବ। ତ ସେ ତା ଚରିତ୍ରରେ ଅଛି। ତ ତାହେଲେ ପ୍ରତ୍ୟେକ ଚରିତ୍ରକୁ ଏମିତି ମାର୍କ, ଏଇସବୁ ଜିନିଷ ମୁଁ ସେ ଆର୍ଟିକଲରୁ ପଢ଼ିକି ଜାଣିଲି। ଏଇସବୁ ଜିନିଷକୁ କୁହନ୍ତି ମାନେ କ୍ୟାରେକ୍ଟରକୁ ପିକ୍ କେମିତି କରନ୍ତି। ପ୍ରତ୍ୟେକ ଜିନିଷ କ୍ୟାରେକ୍ଟରକୁ ଯଦି ଆପଣ ପିକ୍ କରିଦେବେ, ଜାଣିଦେବେ, ଆଉ ତାକୁ ଆଣିକି ଆକୁ ନିଜ ଭିତରେ ବସିବାର ଅଛି। ତାପରେ ନା ମିମିକ୍ରି କରିବେ, ନାଇଁ ନାଇଁ ନାଇଁ, ଆପଣଙ୍କ ନିଜ ଓନ୍ ଷ୍ଟାଇଲ୍ ଛାଡ଼ିବେନି। ମୋର ଟ୍ରିକ୍ଟା ହେଉଛି ଏଇଆ। ତ ମୁଁ ସେଇ ଜିନିଷ ସବୁ ସେଇ ଆର୍ଟିକଲ ପଢ଼ିଲା ପରେ ଜାଣିଲି, ବଡ଼ ବଡ଼ ଆକ୍ଟରଙ୍କର ସବୁ ବାୟୋଗ୍ରାଫି ପଢ଼ିଲା ପରେ ସବୁ ଜାଣିଲି ଯେ ସେମାନେ କେମିତି ଏତେ ବୃଦ୍ଧି କରନ୍ତି, ମାନେ ପାଗଳ ଭଳିଆ ଆକ୍ଟିଂ କେମିତି କରନ୍ତି। ତ ସେଇ ଜିନିଷ ମୋତେ ଇଏ ହେଲ୍ପ କରୁଛନ୍ତି ଏଇ ଲୋକଟା। ତ ମୋତେ ଆଜି ଯାହା ବି କିଛି ଦେଖୁଛନ୍ତି, because of ହାର, ୟାଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ବସିଛି, ନହେଲେ ମୁଁ କିଛି ନୁହଁ ଆଜ୍ଞା। ତ ଲଭ୍ ଷ୍ଟୋରି ସେପଟୁ ଷ୍ଟାର୍ଟ ହେଲା, ଧୀରେ ଧୀରେ ଭଲ ପାଇବା ବଢ଼ିଲା। ତ ଯେହେତୁ ଡିଷ୍ଟାନ୍ସ ଥିଲା, ସେ ହ୍ୱାଟ୍ସଅପ୍ ଜରିଆରେ ମୁଁ କଥା ହେବା ପାଇଁ ଭାରି ଚିଡ଼େ, ଆଉ ଆଜି ବି। କାରଣ ହ୍ୱାଟ୍ସଅପ୍ରେ ସେ ଯେଉଁ ଇମୋଜି ନ ପଠେଇଲେ ଆଙ୍କର ଇଏ ବୁଝିପାରନ୍ତି କ'ଣ କରୁଛ। ଯଦି ମୁଁ ଏଇ ବାଲା ପଠେଇଥିବି, ମାନେ ସେ ମାନେ ତାଙ୍କର ଅର୍ଥ ହେଉଛି ମୁଁ ଏମିତି ପଚାରିଛି, ଆହା କ'ଣ କରୁଛ? ଆଉ ଯଦି ମୁଁ ଖାଲି କ'ଣ କରୁଛ ଲେଖିବି, ସେ କହିବେ ମାନେ ମୁଁ ତାଙ୍କ କହିବା ଅନୁସାରେ ମୁଁ ଏମିତି ପଚାରିଛି, ଆଉ କ'ଣ କରୁଛ? ମୁଁ କହିଲି, ଆରେ ତମକୁ ଇମୋଜି ନଦେଲେ କ'ଣ ତମେ ଇମୋସନ୍ ବୁଝିପାରୁନି ନା କ'ଣ? ତ ହ୍ୱାଟ୍ସଅପ୍ ମୁଁ ସେଥିପାଇଁ ଭାରି ଘୃଣା କରେ। ମୁଁ ଯଦି କଥା ବି କଲେ ହେବି, ନହେଲେ ହେବି ନାହିଁ, ଜମା ହେବି ନାହିଁ। ଏ ପ୍ରୋବ୍ଲେମଟା ଆଙ୍କର ଆଜି ବି ଅଛି, ଏବେ ବି ଅଛି। କହୁନ, କୁହ, ଏ ପ୍ରୋବ୍ଲେମଟା ସତରେ ଏବେ ବି ଅଛି। ତ ସେଥିପାଇଁ ଭାବନ୍ତୁ କେତେ କଷ୍ଟ ହେଇଥିବ ଏଇ 12 ବର୍ଷର ସମ୍ପର୍କ, ସେ ବି ଡିଷ୍ଟାନ୍ସ, ମାତ୍ର 5 ଥର କି 6 ଥର ଆମେ ଦେଖା ହେଇଛୁ, ସତ କଥା କହୁଛି। ତା ଭିତରେ ଏଇସବୁ ବୁଝାମଣା, ଏ ଭଲ ପାଇବା ଏତେ ଦିନ ଲଙ୍ଗ ଲାଷ୍ଟିଂ ହେବାଟା ଭାରି କଷ୍ଟ ହେଇଛି ଆମକୁ। ସେମିତି ନୁହଁ ଯେ ସୁରୁଖୁରୁରେ ସବୁ ଜିନିଷ ହେଇଛି, ନାଇଁ ନାଇଁ ନାଇଁ, କିନ୍ତୁ ସମ୍ପର୍କଟା ଅଲଗା ହେବା ଉଚିତ ନୁହଁ। ସମ୍ପର୍କ କାଟି କେତେ ସମୟ କିନ୍ତୁ ତାକୁ ବାନ୍ଧି ରଖି ଚାଲିବା ବହୁତ କଷ୍ଟକର ଜିନିଷ। ସେଇଟା ସହଜ ହେଇଯିବ କେବଳ ଈଶ୍ୱରଙ୍କ କୃପା ହେଲେ। ତ ସେଇଠୁ ତାପରେ ଧୀରେ ଧୀରେ ପ୍ରପୋଜ, ଫେବୃଆରୀ 17ରେ ପ୍ରପୋଜ ହେଲା। ତାପରେ ଭଲ ପାଇବା ସବୁଠୁ ଷ୍ଟାର୍ଟ ହେଲା। ମୁଁ ଯେତେବେଳେ ଝୁଣ୍ଟି ପଡ଼େ, ମୁଁ ଯେତେବେଳେ ହାରିଯାଏ ଜୀବନରେ, ମୁଁ ବହୁତ ଥର ହାରିଯାଇଛି ଆଜ୍ଞା, ବହୁତ ଥର। ମୁଁ ଭାବେ ଯେ ଏ ନା ଆଉ ଇଏ ହେବନି, ଏ କାମ ଛାଡ଼ିଦେବି, ଏଟା କରିବି, ସେଟା କରିବି। ସେ ନାଇଁ, ଯେଉଁ କାମ ମୋତେ ଆଉ ଆଙ୍କ ଫାଦର ମୋତେ ଗୋଟେ କଥା କହିଥିଲେ। ମୁଁ ଯେତେବେଳେ ତାଙ୍କୁ ଦେଖା କଲି, ତାଙ୍କ ମାଇଣ୍ଡ ସେଟ୍ ବହୁତ, ମାନେ ସେ ନେଭି ପର୍ସନ୍ ନା, ତ ସିଏ ବହୁତ ବହୁତ ପଜିଟିଭ୍ ଓରା ତାଙ୍କ ଭିତରେ। ତ ବାପା ମୋତେ ଗୋଟିଏ କଥା କହିଥିଲେ ଯେ ତମେ ମୋଚି ହୁଅ ନା କାହିଁକି, ମୋର ଆପତ୍ତି ନାହିଁ, ମୁଁ ମୋ ଝିଅକୁ ବାହା ଦେବି, ମୋର ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ମୋଚିଟା ଏମିତି ମୋଚି ହେବା ଦରକାର ଯେମିତି ସଂସାରରେ ସେମିତି କି ଜୋତା ପଲିସ ବାଲା ନଥିବେ, ଯେମିତି ତମେ କରିପାରୁଥିବ। ତମେ ଯୋଉ ବି କାମ କର, ଯଦି ତମେ ତାର ଟପ୍ ଲେଭେଲରେ କଲେ, ଯେମିତି ଗୋଟେ ବାହାରୁ ଲୋକ 50 କିଲୋମିଟର ଚଲେଇକି ଆସି ଜୋତା ତମ ଗୋଡ଼ ଦେଖିବ ଯେ ବାହ ଟିକେ କରିଦେଲ କରିଦେଲ, ମୁଁ ବହୁତ ଦୂରରୁ ଆସିଛି, ତା ମାନେ ଜାଣିବ ଯେ you are successful person. ତା ମାନେ ଜାଣିବ ଯେ you are successful person. ତ ସେମିତି ଯୋଉ ବି ଫିଲ୍ଡରେ କାମ କରୁଛନ୍ତି, ସେ ଆକ୍ଟର ହଉନା କାହିଁକି, ଆପଣ ବିଜନେସ୍ କରନ୍ତୁ କି ଯାହା ବି କରନ୍ତୁ, ପାଠ ପଢ଼ୁଛନ୍ତି, ଯଦି ଆପଣ ଟପ୍ ଲେଭେଲରେ ପହଞ୍ଚିବେ, ତାହେଲେ ଆପଣ ସକ୍ସେସ୍ ହେଇଯିବେ। ତ ମୁଁ ସେଇ କଥାଟାକୁ ଆଜି ପର୍ଯ୍ୟନ୍ତ ମାଇଣ୍ଡ ସେଟ୍ ରଖିଛି। ଯଦି ମୁଁ ଆକ୍ଟର ହେବି, ଚେଷ୍ଟା କରିବି କି ଯୋଉଟା ଗୋଟେ ଭଲ କାମ କରିବା ପାଇଁ, କାହିଁକିନା ମୁଁ ଇଣ୍ଡଷ୍ଟ୍ରିରେ ସବୁଦିନ ନୁହଁ ଆଜ୍ଞା, ମୋର ବି ଗୋଟେ ରିଟାୟାର୍ଡ ଦିନ ଅଛି ନା ନାହିଁ? ମୁଁ ଆପଣ ସବୁଦିନ ଛିଡ଼ା ହେଇ କ୍ୟାମେରା ଆଗରେ କାମ କରିପାରିବି? ତ ଯେତିକି ଦିନ ବି ଆଉ ମୋର ବଳକା ଦିନ ସବୁ ରହିଯାଇଛି, ଯେତିକି ବର୍ଷ କି ଯେତିକି ମାସ କି ମୁଁ ଜାଣିନି ଈଶ୍ୱରଙ୍କ କୃପାରୁ କେତେ ଦିନ ଆଉ ଅଛି ମୁଁ ଇଣ୍ଡଷ୍ଟ୍ରି, ଚେଷ୍ଟା କରିବି ସବୁବେଳେ ଲୋକମାନଙ୍କୁ ଭଲ ଅଭିନୟ କରିବା ପାଇଁ। କାହିଁକିନା ଓଡ଼ିଆ କଳାକାର ବହୁତ ନିନ୍ଦିତ ହେଇଗଲେଣି ଆଜ୍ଞା। ସେମିତି କିଛି ନାହିଁ ଯେ ଓଡ଼ିଶାରେ ଭଲ କଳାକାର ନାହାନ୍ତି, ବହୁତ ଭଲ କଳାକାର ଅଛନ୍ତି, କିନ୍ତୁ ତାଙ୍କୁ ସେମିତି ଅପରଚ୍ୟୁନିଟି ମିଳୁନି, ସେମିତି ଭଲ ସ୍କ୍ରିପ୍ଟ ମିଳୁନି। ଭଲ କିଏ ନ ଚାହେଁ ଆଜ୍ଞା କହିଲେ? ବାହୁବଳି ଭଳିଆ ଫିଲ୍ମରେ କାମ କରିବାକୁ କେଉଁ ଲୋକଟାର ଇଚ୍ଛୁକ ନାହିଁ? ଲୋକମାନେ କମ୍ପେୟାର କରିବେ, ତମେ କ'ଣ, ତୁ କ'ଣ ଅଲ୍ଲୁ ଅର୍ଜୁନ? ଆରେ ଭାଇ, ଅଲ୍ଲୁ ଅର୍ଜୁନ ସହିତ କମ୍ପେୟାର କରୁଛ କୋଉ ହିସାବ? ସେମାନଙ୍କର ବଜେଟ୍ 1000 କୋଟି ଟଙ୍କାର ବଜେଟକୁ ତମେ ଯଦି ଗୋଟେ ମାନେ କୋଟିଏ ଟଙ୍କାର ବଜେଟ୍ ସହିତ ତୁଳନା କରିବ, କେମିତି ହବ? ମାନେ ଆମେ ତାଙ୍କ ଫ୍ୟାନ୍ ଆଜ୍ଞା। ତାମାନେ କ'ଣ ଆମେ ଆଉ କଳାକାର କ'ଣ ମାନେ ସେଇମାନେ ଖାଲି ସେଇମାନେ ଫିଲ୍ମ କରିବେ, ଆଉ କିଏ କରିବେନି? ତ କମ୍ପାରିଜନଟା ବହୁତ। ଆମେ ଆମକୁ ଚିହ୍ନିଲା ବାଲା କିଏ ଆଉ ଆଜି ଆମର ଓଡ଼ିଶାର ଯେଉଁ ୟୁଥ୍ ମାନେ, ସେମାନେ ଦେଖୁନାହାନ୍ତି ଆମକୁ। ସତ କଥା କହୁଛି, ଏଇଟା ଖୋଲା କଥା ମୁଁ ଆପଣଙ୍କ ଘରେ କହୁଛି। ଆମକୁ ଦେଖିଲା ବାଲା ଘରେ ଯେଉଁ ଜେଜେ ଜେଜେମା ମାନେ ଅଛନ୍ତି, ତାଙ୍କ ହିରୋ ଆମେ। ଜେଜେ ଜେଜେମା, ଭାଉଜ ମାନେ ଅଛନ୍ତି କି ଭାଇନା ମାନେ ଅଛନ୍ତି, ଯେଉଁମାନେ ବସିକି ଆମ ସିରିଏଲ ରାତିରେ ଦେଖୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, କୋଉ ଅଧଘଣ୍ଟା ପାଇଁ କି 22 ମିନିଟ୍ 25 ମିନିଟ୍ ପାଇଁ ଆମେ ତାଙ୍କୁ ଏଣ୍ଟରଟେନ୍ କରୁଛୁ, ସେଇମାନଙ୍କର ହିରୋ ଆଜ୍ଞା ଆମେ। ସେତିକିରେ ମୁଁ ସନ୍ତୁଷ୍ଟ, ସେତିକିରେ ମୁଁ ଖୁସି ଯେ କୋଉ ଗୋଟେ ମଣିଷକୁ ତ ଆମେ ଆମ କଳା ଦ୍ୱାରା ଆମେ ଖୁସି କରିପାରୁଛୁ। ତ ଏଇ ସନ୍ତୁଷ୍ଟି ନେଇକି ମୁଁ ଆଜି ବଞ୍ଚି ଆସିଛି, ତ ସେଥିପାଇଁ ମୁଁ ଖୁସି ଅଛି। ଆଉ ଜାଣିନି ଈଶ୍ୱର କେତେ ଆଗକୁ ନେବେ, କ'ଣ କରିବେ, ବଟ୍ ଜୀବନଟା ତ ଏମିତି ଚାଲିଛି ଭଗବାନଙ୍କ ଦୟାରୁ। ତ ଆଗକୁ ସେ ଯୋଉଠି ରଖିବେ, ଯେମିତି ରଖିବେ। ଇଏ ହେଉଛି ଆମ ଲଭ୍ ଷ୍ଟୋରି। ତାପରେ ଭଲ ପାଇବାରୁ ଆଜି ବାହାଘର ହେଇକି ଆଜି ଜୀବନ ସାଥୀ ସିଏ ମୋର। ତ କ'ଣ କହିବାକୁ ଚାହିଁବ କୁହ?
କିଛି ନାହିଁ, ଆପଣମାନେ ଖାଲି ଆଶୀର୍ବାଦ ଦିଅନ୍ତୁ ଆଉ ଭଗବାନଙ୍କୁ ସମସ୍ତଙ୍କୁ ମାନେ ଭଗବାନଙ୍କୁ ଡାକନ୍ତୁ କି ଆମେ ସବୁବେଳେ ଖୁସିରେ ରହୁ।
ଭଗବାନ ଡାକୁଛି ଆମେ ସମସ୍ତେ ଖୁସି ହେବୁ। ଆଚ୍ଛା ଦେଖ, ଓଡ଼ିଆ କହୁଛନ୍ତି, ଓଡ଼ିଆ କହୁଛନ୍ତି, ଶିଖିଯିବେ, ଶିଖିଯିବେ। ତାଙ୍କୁ ଟିକେ ଟାଇମ୍ ଦିଅ, 3-4 ମାସ। ଓଡ଼ିଆ ବୋହୂ ନା ବେଶୀ ତ 5-6 ମାସ ଦିଅ, ଦେଖିବେ ଶିଖିବି, ପୁରା ଅନର୍ଗଳ ଓଡ଼ିଆ କହିବି। ଠିକ୍ ଅଛି, ତାଙ୍କ ମାନ ରଖିବେ, ଟିକେ କଥା ରଖିବେ ଆମମାନଙ୍କ ଆପଣମାନଙ୍କ ସମସ୍ତଙ୍କର। ମୁଁ ତ କେବେ କ୍ୟାମେରା ଆଗକୁ ବହୁତ କମ୍ ଆସୁଛି ଆଜ୍ଞା। ତ ଏବେ ଏଇ ପ୍ରଶ୍ନ ସବୁ ପରେ ମୋତେ ଲାଗିଲା ଯେ ଆସିବା ଉଚିତ, ଲୋକମାନଙ୍କର ପ୍ରଶ୍ନ ମନରେ ଯାହା ଅଛି, କାହିଁକିନା ମୁଁ ଟିକେ ସୋସିଆଲାଇଜ୍ ଟିକେ ଦୂରେଇକି ରୁହେ। ତ ଆସିକି ଆଜି ସେଥିପାଇଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ତ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ବହୁତ ଜରୁରୀ ଆମ ଜଣଙ୍କ ପାଇଁ। ଏ ବ୍ଲେସିଂସ୍ ଦେଉଥିବେ ଆପଣମାନଙ୍କ ଆଉ ଭଲ ପାଇବା ଦେଉଥିବେ, ବାସ୍ ଏତିକି ଈଶ୍ୱରଙ୍କ ପାଖରେ କାମନା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ରାଧେ।
ରାଧେ ରାଧେ।